ରତ୍ନ ସିଂହାସନ ଛାଡ଼ି ସ୍ନାନବେଦୀରେ ଚତୁର୍ଦ୍ଧା ମୂରତି। 108 ଗରା ସୁବାସିତ ଜଳରେ ସ୍ନାନ କଲେ ମହାପ୍ରଭୁ। ଦିବ୍ୟ ସ୍ନାନ ଦେଖିଲେ ଭକ୍ତ। ଏବେ ଚାଲିଛି ମହାପ୍ରଭୁଙ୍କର ଗଜବେଶ ଦର୍ଶନ। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ସୋନପୁରରେ କାନ୍ଥ ପଡ଼ି ଶ୍ରମିକ ଦମ୍ପତିଙ୍କ ମୃତ୍ୟୁ। ଗାତ ଖୋଳୁଥିବା ସମୟରେ ଘଟିଲା ଅଘଟଣ। ଘର ନିକଟରେ ବାଡ଼ ଦେବା ପାଇଁ ଖୋଳୁଥିଲେ ଗାତ। ଗୁରୁତର ଅବସ୍ଥାରେ ଉଦ୍ଧାର କଲେ ଦମକଳ ବାହିନୀ। ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା। ମଦୁଆ ପୁଅ ସାଜିଲା ବାପାର ହତ୍ୟାକାରୀ, ମା ଏବେ ବି ନିଖୋଜ। ସୋର ସିମୁଳିଆ ଥାନା ଗର୍ସଙ୍ଗ ଗାଁରେ ଚାଞ୍ଚଲ୍ୟ। ପାରିବାରିକ କଳହକୁ କେନ୍ଦ୍ର କରି କରୁଣ ପରିଣତି। ଝିଅର ଏତଲା ଅନୁସାରେ ବାରିପଟ ବିଲ ଖୋଳି ପୋଲିସ ବାହାର କଲା ବାପାଙ୍କ ମୃତଦେହ। ମାଙ୍କୁ ଠାବ କରିବାକୁ ଚାଲିଛି ଛାନଭିନ। ବାରିପଦାରେ ଘରୋଇ ବସ୍ ଚଳାଚଳ ସମୟକୁ ନେଇ ଦୁଇ ବସ୍ କର୍ମଚାରୀଙ୍କ ମଧ୍ୟରେ ସଂଘର୍ଷ ଘଟଣା। ଉଭୟ ପକ୍ଷରୁ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ବସ୍ ମାଲିକ ସଂଘ କର୍ମକର୍ତ୍ତାଙ୍କ ସହିତ ବରିଷ୍ଠ ଅଧିକାରୀଙ୍କୁ ନେଇ ଆଲୋଚନା। ସନ୍ଧ୍ୟା ସୁଦ୍ଧା ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ଉଦ୍ୟମ। ରାଜ୍ୟରେ କୃଷି ଓ କୃଷକଙ୍କ ବିକାଶକୁ ଦିଆଯିବ ଗୁରୁତ୍ୱ। ସବୁ ବ୍ଲକରେ ନିର୍ମାଣ ହେବ ଶୀତଳ ଭଣ୍ଡାର। ବଦଳିବ ଯୋଗାଣ ବ୍ୟବସ୍ଥା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ରାସନ। ହେବନି ମଣ୍ଡିରେ କଟନୀ ଛଟନୀ। ଉତ୍ପାଦିତ ସାମଗ୍ରୀର ଚାଷୀ ଉଚିତ ମୂଲ୍ୟ ପାଇବେ, କହିଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ସକ୍ରିୟ ହେଲା ଘୂର୍ଣ୍ଣିବଳୟ। କିଛି ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା। 24 ଘଣ୍ଟାରେ ଛତିଶଗଡ଼ ମୁହାଁ ହେବ ଘୂର୍ଣ୍ଣିବଳୟ। 5 ଜିଲ୍ଲାରେ 71% ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ରେକର୍ଡ। 7 ଜିଲ୍ଲାରେ 20ରୁ 59% କମ୍ ବୃଷ୍ଟିପାତ। କାଳିଆ ସେବାରେ ପରିବାର। କିଏ ସୂତା ଯୋଖୁଛି ତ କିଏ ତନ୍ତରେ ବସି ଲେଖୁଛି ଗୀତ ଗୋବିନ୍ଦ। ଆଠଗଡ଼ ନୂଆପଟଣା ଗାଁର ତ୍ରିଲୋଚନଙ୍କ ପରିବାର ପିଢ଼ି ପିଢ଼ି ଧରି ପ୍ରସ୍ତୁତ କରୁଛନ୍ତି ଖଣ୍ଡୁଆ ପାଟ। ଘୋଷଯାତ୍ରା ପାଇଁ ତିଆରି ହେଉଛି ବସ୍ତ୍ର। ପ୍ରଭୁଙ୍କ ଅଙ୍ଗରେ ଲାଗି ହେବ ଖଣ୍ଡୁଆ ପାଟ। ସୁବର୍ଣ୍ଣପୁରର କୋଟ ସମଲାଇର ପାତାଳୀ ଶ୍ରୀକ୍ଷେତ୍ର। 144 ବର୍ଷ ଧରି ପାତାଳୀ ରହିଥିଲେ ମଉଡ଼ମଣି। ଗୁପ୍ତଲୀଳା ରଚିଥିଲେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା। ସ୍ମୃତିରେ ମେଘନାଦ ପ୍ରାଚୀର ଦାରୁକୋଣ କଳ୍ପବଟ ଧ୍ୱଜାବନ୍ଧା ଶିଖର। ଶ୍ରୀମନ୍ଦିର ନୀତିକାନ୍ତି ଅନୁସାରେ ହୁଏ ନୀତି ସମ୍ପନ୍ନ।